କିଛି ଜିନିଷ ଏପରି ରହିଛି ଯାହାକୁ ଘରକୁ ନେଇ ଆସିବା ଉଚିତ। ଏହି ଦିନରେ ମାଟିର କଳସ ଘରକୁ ଆଣି ସ୍ଥାପନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଉତ୍ତର ଦିଗରେ ପାଣି ଭରି ରଖନ୍ତୁ ଏବଂ ଦୀପାବଳିର ପ୍ରତ୍ୟେକ ସନ୍ଧ୍ୟାରେ ଏକ ଶୁଦ୍ଧ ଘିଅ ଦୀପ ନିଶ୍ଚୟ ଜାଳି ଦିଅନ୍ତୁ। ଏପରି କଲେ କେବେ ଧନର ଅଭାବ ହେବ ନାହିଁ। ଦୀପାବଳିରେ ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ କିଣି ନିଶ୍ଚୟ ଆଣନ୍ତୁ। ଶାସ୍ତ୍ର ଅନୁଯାୟୀ ଦକ୍ଷିଣାବର୍ତ୍ତୀ ଶଙ୍ଖ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ଚତୁର୍ଦ୍ଦଶ ରତ୍ନ ବୋଲି କୁହାଯାଏ। ଏହାକୁ ଘରେ ଆଣି ରଖିଲେ ଧନଧାନ୍ୟର କେବେ ବି ଅଭାବ ହୁଏ ନାହିଁ। ଯଦି ଆପଣ ଏଥିରେ କ୍ଷୀର ନେଇ ଶାଳିଗ୍ରାମ କିମ୍ବା ମାତା ଲକ୍ଷ୍ମୀଙ୍କ ଅଭିଷେକ କରନ୍ତି, ତେବେ ଧନ ପ୍ରାପ୍ତି ହେବ। ଘରକୁ କେବେ ଦାରିଦ୍ର୍ୟତା ଆସିବ ନାହିଁ। ସବୁଠାରୁ ଶସ୍ତା ଜିନିଷ ଯାହା ଆପଣ ଏହି ଦିନ ଆଣିପାରିବେ, ତାହା ହେଉଛି କୋମଳ ପୁଷ୍ପ ମଞ୍ଜିରେ ତିଆରି ମାଳା। ଏହା ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହାଦ୍ୱାରା ଆପଣଙ୍କୁ ଧନ ମଧ୍ୟ ଲାଭ ହେବ। ଧନତେରସ ଦିନ ଘରକୁ ଧାର୍ମିକ ପୁସ୍ତକ ନେଇ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଧନ୍ୱନ୍ତରୀ ପ୍ରସନ୍ନ ହେବେ ଏବଂ ଏହି ଦିନ ଔଷଧି କିଣି ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ଆରୋଗ୍ୟ ପ୍ରାପ୍ତ ହେବ। ଏହି ଦିନ ଘରକୁ ନିଶ୍ଚୟ ଝାଡୁ ନେଇ ଆସନ୍ତୁ ଏବଂ ତାହାକୁ ପୂଜା କରି ବ୍ୟବହାର କରିବା ଆରମ୍ଭ କରନ୍ତୁ। ଝାଡୁକୁ ମାତା ଲକ୍ଷ୍ମୀଙ୍କ ସହିତ ଯୋଡ଼ାଯାଇଛି, ତେଣୁ ଏହାକୁ ଘରକୁ ଆଣିଲେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ ଏବଂ ଘରକୁ କେବେ ବି ଦାରିଦ୍ର୍ୟତା ଆସିବ ନାହିଁ।